ମାଛ ଭାଇ ତ ମୋତେ ପଠେଇଦେଲୁ ଆଉ ନାଇଁ। ହଁ, ଧ ଘିମିରି ମରା ଅଛି।
150 ଟଙ୍କା ଆଣିଛନ୍ତି ବୋଧେ?
ହଁ, 150।
କେତେ ଗ୍ରାମ?
960 ଗ୍ରାମ ଅଛି।
ପୁରା ଗୁଲେଇ ବାଲା ଆଣିଛ?
ହଁ, ଗୋଲେଇ ବାଲା।
ତମେ କହୁଛ ଦବନି ମାଛ ବାଲା, ସେ ତମକୁ ଓଜନ କରିଦବ। ତମ ଇଚ୍ଛା, ତମେ ଯେମିତି କହିଲେ ସେ ସେମିତି ଦବ। ମାଛ କହିଲେ ଦବନି କ'ଣ? ତମେ ମାଛ କିଣିକି ଆଣିବ, ସେ କହିଲେ ଯେମିତି କହିବ ସେମିତି କାଟିଦବ।
ସକାଳୁ କାମ କରିବୁ ମାଛ ଧନ୍ଦା କରିବୁ ମୋତେ ଏଠି ଖଟ। ହଁ, ବାହାର ପଖାଳ ଖାଇବା ଆଉ।
ପଖାଳ ଖାଇଲା ବେଳକୁ ବଢ଼ିଆ ତ ମଜା ଲାଗିବ ଆଣିଲା ବେଳକୁ।
ଆଜି ରବିବାର, ଭିଡ଼ିଓ ଅପଲୋଡ଼ କଲା ବେଳକୁ କାଲି ସୋମବାର ଅପଲୋଡ଼ ହେବ ନା?
ହଁ, ଯିଏ ଦେଖିବେ ସୋମବାର ଦେଖିବେ।
ହଁ, ସେ ସୋମବାର ଦେଖ।
ସୋମବାର ଖାଉଛି।
ସୋମବାର ନୁହଁ, ଆମର ଗୋଟେ ଦିନ ମାନେ।
ଭିଡ଼ିଓ ଗଲା ବେଳକୁ ସୋମବାର ହେଇଯାଇଥିବ, କିନ୍ତୁ ଆମ ଖାଇଛୁ ରବିବାର ଦିନ। ମାଛ ମାଛ।
ଦେଖ, ମାଛ ଆଇଛି, ଦେଖିଲୁ।
ଧନା ଧନା ଆଇଁଷ ମାଛ।
ହଁ, ମାଛ ଆଇଛି। ତାକୁ ତାକୁ ଟିକେ ଫ୍ୟାନ୍ ଚଲା ଟିକେ ଥରେ।
ହଁ, କୁଣ୍ଡଉଛି, ର ର ର, ଆଇଁଷ ହାତ ହେଇଗଲା।
ଫ୍ୟାନ୍ ଚଲେଇନି, ସେ ଆଉ କୁଣ୍ଡେଇ ଝାଳ ତାକୁ ନେଇ ବସେଇକି ଟିକେ।
ପୁରା ମୋ ହାତଟା ଟିକେ।
ଧୋଇକି ମୁଁ ମାଛ ରଖିଛି। ହଁ, କୁଣ୍ଡେଇ ହେଉଛି ଘିମିରା ଉପରେ ଦେହ ହାତ ଖାଲି କୁଣ୍ଡେଇ ହେଉଛି। ହଁ, ଦେଖା ଦେଖା, ଆମ୍ବ ହଜି ଯାଇଛି, ପୂଜା ହେଉଛି।
ସୁନା ହଜିଲା ଭଳି।
ହଁ, ଆମ୍ବ ଗୋଟେ ମୁଁ ଆଣି ଦେଇଥିଲି, ସେ କୋଉ ରଖିଦେଇଛି, ତାର ମନେ ପଡ଼ୁନାହିଁ କୋଉ ରଖିଲି। ଏଠି ଆମ୍ବ ଆଗ ଆମ୍ବ ଗୁଡ଼ାକ ଆଣି ରଖିଛି।
ଚାରିଟା, ମୁଁ କାଲି ରାତିରେ ଗଣିକି ରଖିଛି, ଚାରିଟା ଥିଲା।
ଆମ୍ବ ଗଣି, ଆମର ଆମ୍ବ ଗଣା ହେଇକି ରଖା ହେଉଛି।
ଏଇନେ ଯୋଉ ଗୋଟେ ଧରିକି ଆଇଲା, କୋଉଠି ରଖିଥିଲି, ଝରକା ଉପରେ ଥିଲା ମୋର, ହେଇ ପର୍ଯ୍ୟନ୍ତ ମନେ ଅଛି। ତାପରେ କୋଉଠି ରଖିଲି ମୋର ଆଉ ମନେ ପଡୁନି ଟୋଟାଲ। କୋଉଠି ରଖିଥିଲି ମୁଁ ଏବେ କେତେ ଖୋଜିଲିଣି। ମ ତମକୁ ପଇସା ଦେଲି ପର୍ସରୁ କାଢିକି, ତାପରେ ତମେ ଗଲା ପରେ ବେଲା ମୁଁ ଦାନ୍ତ ଘଷିନି, ଖାଇଦଉଛି।
ଖାଇ ଦେଇଛୁ କି ଆମ୍ବଟା? ହଉ ଯାଉ, ଆମ୍ବ ତ ଖସୁ ସବୁବେଳେ, ଖାଇବା ଆଉ ଗୋଟେ ଆମ୍ବ ପାଇଁ।
ନାଇଁ ଯେ, ହେଲେ କୋଉଠି ରହିଲା? ଯଦି କୋଉ କଣ ସନ୍ଧିରେ ପଡିଯାଇଥିବ, ପଚିକି ଯୋଉ ଗନ୍ଧ ଗନ୍ଧିବ।
ହଉ, ଖୋଜିଦେବୁ ଆଉ।
କଣଟେ କଣଟେ ସେ ଏବେଠୁ ଗଲାଣି ମାଛ ଖାଇ।
ହଁ, ମାଛ ଭଜା ଆଉ ଖାଇବି।
ଏଇଟା ଭଜା ହଉ।
ହଁ, ମୁଁ ଯାଏ, କାମ ସାରିକି ଆସେ, ତୁ ରେଡ଼ି କର। କାମ କରିବାକୁ ଆଜି ଲେଟ୍ ହେଇଗଲାଣି। କାମ ସରିଲେ ମାଛ ଭଜା ହେବ, ପଖାଳ ଟିକେ ଖାଇବା। ଆଉ ଯାଉଛି କାମ କରିବା, ଯାଉଛି ତଳ କମ୍ପାନୀ ଭିତରକୁ ଯାଉଛି। କାମ ସାରିକି ଏବେ ଆଇଛି ଖାଇବାକୁ। ପଖାଳ ଭଜା ମାଛ ଖାଉଛି, ଏକା କଥା। ଭଜା ମାଛ, ପଖାଳ ଭାତ, ଗରମ ଦିନ ଖାଇ ଦେଇକି ପଳେଇବା। ଯାଇକି ସେଠି କାମ କରିବା। ଆଉ କାମ କରୁଥିଲି, ଛାଡ଼ି ଦେଇକି ଆଇଛି ଖାଇବା ପାଇଁ। ଭୋକ ଲାଗିଲାନି ନା, 1 ବାଜିଲାଣି। ମାଛ ତରକାରୀ ହେଲା, ଖାଇବା ରାତିକି। ଆଉ ଶିବାନୀ କହୁଛି 3ଟା ବେଳେ ଅଛି ଖାଇବା। ମୁଁ ତ ଏବେ ଖାଇଲି, 3ଟା ବେଳେ ଆଉ ଖାଇ ହେବନି, ଯାଇ ରାତିକି ଖାଇବ। ଆଉ ନା ବହୁତ। ହଉ କରେ, ହଉ କର, ମୁଁ ଖାଇବି। ହଁ, ଖାଇବା ଦ୍ୱିପହରେ 5ଟା ବେଳକୁ ଖାଇବି। ତୋ ପାଇଁ କର, ମୋ ପାଇଁ କର ନା। ମୁଁ ଖାଇବି, ସେଠି ମିଟିଂ ହବ, ଜଳଖିଆ ଖାଇବି। ଖାଇଦେଇକି ଯିବା, କାମ ଅଛି। ସେଠି ରହିଲେ ଇଏ ବକ ବକ ମୁଣ୍ଡ ଖରାପ କରିଦେବ। ଏକରେ ଗରମ, ଯୋଉଟା ଶାନ୍ତି କହିଦେବନି। ଖାଇବାକୁ ବୟ ଜଲ୍ଦି ମୁଁ।
ଗୋଟେ ସିରିୟସ୍ କଥା କହିଲା ବେଳକୁ ବିରକ୍ତ କରୁଛି ଏଠୁ।
ହଉ, ତୁ କର କର, ଖାଇବା ଆଉ କ'ଣ। ମୁଁ ଏ 5ଟା ବେଳକୁ ଖାଇବି। ଆଉ ଏଇ ଖାଇଲେ ଆଉ 3ଟା ଖାଇ ହେବନି। ଯାଇ 5ଟା ବେଳକୁ ମୁଁ ଖାଇବି।
3ଟାରେ କେମିତି ଖାଇବନି? ଏମିତି କେତେଟା ହେଇଗଲା କି ଏବେ?
ଏଇଟା 2ଟା ବାଜିଲାଣି।
2ଟା ହେଇଗଲାଣି?
ହଁ।
ହଁ, 2ଟା ହେଇଗଲାଣି ନା।
ମଣିଷ ଗାଈ ପଶୁ ଖାଲି ଖାଉଥିବୁ ନା କ'ଣ?
2ଟା।
ଗୋଟେ ଆଉ 1:40 ହେଲାଣି। ଦେଖି ଟାଇମ୍ ଦେଖିଲୁ କେତେ ହେଇଛି? 1:38। ଜାଣିପାରୁନି ବୋଧେ। ମଣିଷ ପଶୁ। ଜଷ୍ଟ ମାଛ ଭାତ ଖାଇକି ଆଉଛି, ପୁଣି କହୁଛି ପୁଣି ଖାଇବୁ 3ଟା ବେଳକୁ। ପେଟ ନା ଗାଁ କ'ଣ?
ନହେଲେ 3:30 4ଟା ବେଳକୁ ଖାଇବ ଆସିକି। ଆଉ ତମେ ଖାଇବନି ତାହେଲେ ଏମିତି ହେଲେ ଆଣି ନଥାନ୍ତ ଟୋଟାଲ।
ଏ 5ଟା ବେଳକୁ ଖାଇବା, 5ଟା ବେଳକୁ ଖାଇବି ଆଉ।
5ଟା ବେଳକୁ ଖାଇବ, ପୁଣି ରାତିରେ ଖାଇବ। ତମେ ଯେତେବେଳେ ଖାଉଛ ଖାଅ, ତିନି ଥର ପାଇଁ ହେଇଛି ମାନେ ତିନି ଥର ତମେ ଖାଇଲେ ଗଲା। ତମେ ଯେତେବେଳେ ଖାଉଛ ଖାଅ, ରାତି 10ଟାରେ ଖାଅ କି ଦିନ 4ଟାରେ ଖାଅ କି ତମେ ଯେତେବେଳେ ଖାଉଛ ଖାଅ, ତିନି ଥର ପାଇଁ।
ତିନି ଥର ଖାଇବି ଯଦି ତାହେଲେ ମୋର ଗୋଟେ ଗୋଟେ ରଖିବୁ ପିସ୍। ମୁଁ ଆଉ ଅଧିକ ଖାଇପାରିବିନି, ଗୋଟେ ଗୋଟେ ପିସ୍ ରଖିବୁ, ନଷ୍ଟ ହେବ। ଆଉ ଯାହା ତମେ ଖାଇଦେବ, ମୋର ଗୋଟେ ଗୋଟେ ପିସ୍ ରଖିବୁ। ଦ୍ୱିପହରେ ଗୋଟେ ରଖିବୁ, ରାତି ଗୋଟେ ରଖିବୁ, ବୁଝିଲୁ?
ଇସ୍।
କାହିଁ ତାହେଲେ 150 ଟଙ୍କା ଆଣୁଥିଲ? 500 ତମକୁ କହିଲି, 500 ଆଣିଲନି।
ମୁଁ କ'ଣ ଦ୍ୱିପହର ଖାଇବା, ରାତି ଖାଇବା ପାଇଁ ନା ଆଉ।
ଆଉ ତାହେଲେ
ଆଉ ତୁ ତିନି ଟାଇମ୍ ଖାଇଲେ କେମିତି ଖାଇବୁ ମାଛ ନା କ'ଣ?
ଟାଇମ୍ ଦ୍ୱିପହର ପାଇଁ, ରାତି ପାଇଁ ଆସିଥିଲା। ତମେ ପଖାଳରେ ଖାଅ। ଆଉ ତମେ ତ ଯୋଉ ଟାଇମରେ ଆଣିଲ, ମୁଁ ଏଇ ଟାଇମରେ ମିକୁ ଉଠିଛି, ମିକୁକୁ ଖୁଆଉଛି। ଆଉ ତମକୁ କେତେବେଳେ ଭାଜିକି ଦେଇଥାନ୍ତି, ସେତେବେଳେ ଯଦି ଖାଇପାରିଲନି ପଖାଳ, ଏବେ ଯଦି ଖାଇକି ଗଲ ପଖାଳ, ତା ଦ୍ୱିପହର ଖାଇବାଟା ଖାଇବନି?
ହଉ, ଦେଖିବା ପରେ ସେତେବେଳେ କାମ ସାରିକି ଆସେ।
କାମ ସାରିକି ଆସେ।
କିଏ ମାଛ ନ ନ ରୁହେ ବୋଲି କିଏ ଝଗଡ଼ା ଲାଗନ୍ତି, ଏ ମାଛ ଜବରଦସ୍ତି ଖୋଇ ଝଗଡ଼ା ଖୋଇକି ଝଗଡ଼ା କରଉଛି। କ'ଣ କହିବ, ଅଜବ ଲୋକ। ଯେତିକି ଦେବା ସେତିକି ଖାଇବୁ ନା ଆଉ, ପେଟ ନା କ'ଣ?
କାହିଁକି?
ନା ବିଲେଇ?
ଦି ଟାଇମ୍ ପାଇଁ ଆଇଛି ମାନେ ଦି ଟାଇମ୍ ଖାଇବ, ଦ୍ୱିପହରେ ରାତିରେ ଖାଇବ। ତମେ ଯଦି ଦ୍ୱିପହରଟା ନ ଖାଇବ, ରହିଯିବ ଦ୍ୱିପହରଟା ନା ନାଇଁ?
କୁଲର ଚାଲିଛି ଏଠି।
ନାଇଁ, ତମେ ବନ୍ଦ କରିଦିଅ।
ବସିବୁନି ତୁ ସେଇଠି? ସୁଇଚ୍ ମୁଡ଼ି ଦେବୁ, ଚାଲିବ। ମୁଁ ସୁଇଚ୍ଟା ବନ୍ଦ କରିଦେବୁ, ଖାଲି ଅନେଇଥିବୁ, ମିକୁ ବଡ଼ ହାତ ନ ମାରିବ।
ନାଇଁ, ମୁଁ ଏଠି ଭାଜୁଛି, ମୁଁ ଲେଟ୍ ହେଲାଣି, ମୁଁ ଆଉ ଏଇନା ଆଉ ଖାଇପାରିବିନି ପଖାଳ। ଆଉ କିଏ ଖାଇବ? ମୁଁ ଏଇନା ରୋଷେଇ କରି ଆସିକି 1:30 ହେଲାଣି। ସିଏ ଭାତ ଖାଇବ ଏଇନା ରୋଷେଇ କଲା, ଆଉ ମୁଁ ଆଉ କେତେବେଳେ ଖାଇବି ଆଉ ପଖାଳ? ମୁଁ ଆଉ ଖାଇପାରିବିନି।
ଖାଇଦେଲେ କ'ଣ ସେଟା ଖାଇଦଉନି ଯାଇକି।
ମୁଁ ଆଡ଼େ ଖାଇଲା ବେଳକୁ ଆଡ଼େ ଲେଟ୍ ହବ।
ହୁଁ, ଲେଟ୍ ହବ କାହିଁକି? ଖାଇଦେ।
ତରକାରୀ ଏଠି କରିବି, ଆଉ ଖାଇବି କେତେବେଳେ?
ହଉ, ତୁ ତରକାରୀ କରି ତୁ ଖାଇଦେ ପଖାଳ, ଖାଇଦେ, ତା ପୁଅକୁ ଖୁଆଇଦେ।
ପଖାଳ ଖାଇଦେଇ କେମିତି ଖୁଆଇବି? ଇଆଡ଼େ ତରକାରୀ ହେଲେ
ତୁ ତ ତୁ ଖାଇବୁ, ତୁ ଖାଇବୁ ସାଙ୍ଗେ ସାଙ୍ଗେ। ମିକୁ ଲେଟ୍ କରିବ ନା, ଧୀରେ ଧୀରେ ସେ ଖାଇବ ନା ଆଉ।
ହେ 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 ହେ।
ମାଛ ପାଣି ଚାଲିଛି ଏଠି, ଗିଟାର ଅଛି, ମାଛ ପାଣି ବଡ଼ ଧରିକି।
ଆଇଁଷ ମାଇଁଷ ପାଣି।
ହଁ ତ ବଡ଼।
ଆଇଁଷ ମାଇଁଷ।
ଖାଉ।
ହେଲେ ଖଟ ସାରା ଗଲାଣି ଆଇଁଷ, ହେଇଠି ଚାରିଆଡ଼େ ପକେଇକି ଆଇଛି।
ହଉ ଛାଡ଼େ, ହଉ ଯା, ଆମେ ଏପଟକୁ ଯା, ମୁଁ ଯାଉଛି କାମ କରିବି, ମୋ କାମ ଅଛି ବା। ଯା, ମାମା ତରକାରୀ ରାନ୍ଧି ଖାଇବୁ। ହଁ, ତରକାରୀ ରାନ୍ଧିଲେ ଖାଇବୁ। କ'ଣ ମାମା ତରକାରୀ ରାନ୍ଧିଲେ ଖାଇବୁ, ଯା।
କଣ ତମେ ଖାଇବ ବୋଲି ମୁଁ ଏଠି ଆଜି ଆଳୁ ଫାଳୁ ଭାଜିକି ତେଲରେ ତରକାରୀ କରିବ ବୋଲି ବାହାରିଲା ବେଳକୁ ଇଏ କଣ ଖାଇବିନି।
ହଉ, କର ତରକାରୀ।
ନହେଲେ ଆଳୁ ସିଝେଇକି ଆଡ଼େ କରିଦେଇଥାନ୍ତୁ ଆଡ଼େ।
ହଁ, ଭାଜି କର, ମୁଁ ଖାଇବି, କର। ମନ ଖରାପ ହବ ନା, କର, ମୁଁ ଖାଇବି, ମନ ଦୁଃଖ ହେଇଯିବ। ହଉ, ମୁଁ ଯାଉଛି।
ଆଉ ଦୁଃଖ ହବନି?
ରେଡ଼ି କରି ରଖ, ମୁଁ ଆସିଲେ ଆଉ ଥରେ ଖାଇବି। ଖାଲି ଖାଉଥିବି, କାମ କରୁଥିବି।
ଦିଥର ଖାଇବ ବୋଲି ମୁଁ କରୁଛି ଭଲ କି ଭାଜି ଭୁଜିକି, ତମେ କହିବ ମୁଁ ଖାଇବିନି, ରାଗ ଲାଗିବନି ଆଉ କଣ ଭଲ ଲାଗିବ?
ହଉ, କରି ମୁଁ ପଳେଇ ଯାଇଛି ତଳକୁ କମ୍ପାନୀ ଭିତରୁ। ମୋର ଏବେ କାମ ମୁଁ କରିବି। ଆଉ ସେଠି ରହିଥିଲେ ସେମାନେ ମୁଣ୍ଡ ଖରାପ କରିଦେଇଥାନ୍ତା, ଖାଲି ଖା ଖାଅ ଖାଅ, କେତେ ଖାଇବୁ ଯେ। ମାଛ ଆଣିଛି ବୋଲି ସେ ତିନି ଟାଇମ୍ ଖୋଉଛି ମୋତେ ଆଜି। ଖାଇଦେଇକି ଲଗେଇ ଗୋଟେ ଟାଇମ୍ ହେଲା, ଆଉ ଦୁଇ ଟାଇମ୍ ଖାଇବାକୁ। ଦେଖିବା, କାମ ସାରିକି ଯିବା, ଭୋକ ଲାଗୁଛି, ଟିକେ ଖାଇଦେବା। ଆଉ ଏବେ କମ୍ପାନୀ ଆଇଲିନି, ଆଉ କାମ ସବୁ ରେଡ଼ି ହେଇକି ଝିଅଟା ରେଡ଼ି କରିଦେଇକି ଯାଇଛି ସବୁ। କାନ୍ଥରେ ପକେଇଦେଇ ରେଡ଼ି ସବୁ ଅଛି ସବୁ। ଚାଉମିନ କାଢ଼ି, ସିଝା ଚାଉମିନ କାଢ଼ିଲେ ଏଠି ଫୋଲ୍ଡିଂ ହେବ, ସେଇ ଘର ଭିତରେ ବସିବ। ଆଉ ଯିବା କାମ କରିବା। ଆଉ ୟା ଭିତରେ ବାହାର କରାଯିବ। ଆଉ ୟା ଭିତରେ ଅଛି ସିଝା ଚାଉମିନଟା, ୟା ବାହାରିବ। ଏ ଟ୍ରକ୍ ସେ ଘରକୁ ନେଇକି ରଖିବେ। କାମ କରେ ତ କାଢ଼ି ସିଝା ଚାଉମିନଟା, ନହେଲେ କାଦ ହେଇଯିବ ତା ଭିତରେ ରହିକି, ପାଣି ଖସିକି ପୁରା କାଦ ହେଇଯିବ। କାମ କମ୍ପାନୀ କାମ ସରିଗଲା, ଏବେ ଗେଟ୍ ଦିଆହେଲା କମ୍ପାନୀ। ଏବେ ମୁଁ ଯାଉଛି ଟିକେ କାଠ ଆଣିବାକୁ। କାଠ କାଲି ମାଛ ଯାଉ, କାଠ ନାହିଁ, ଚାଉଳ ଯାଉ, କାଠ ଧରିକି ଆସିବା। ତାପରେ ଏ ଯେଉଁ ଗରମ ହେଉଛି, ଗଞ୍ଜି ଫୁଲ୍ ଗଞ୍ଜି ପିନ୍ଧିବିନି, ହାଇ ହାତ ଗୁଡ଼ା ଗଞ୍ଜି ପିନ୍ଧିକି ଯିବି। ଆଉ ଯାଇକି କାଠ ଆଣିସାରିଲା ପରେ ତାପରେ ଟିକେ ରେଷ୍ଟ ନେବା। ଆଉ ଏ ଯେଉଁ ଗରମ ହେଉଛି, ମୋ ପୁରା ଦେହ ପୁରା ଓଦା ହେଇକି ରହିଛି। ଏତେ ପର୍ଯ୍ୟନ୍ତ ଖରା ଅଛି, 4:30 ବାଜିଲାଣି, ଖରା ଅଛି। ଯିବା ନେଇ ଆସିବା। ଆସି ପହଞ୍ଚିଗଲି, ଗଞ୍ଜି ପିନ୍ଧିକି ଆଇଛି ତ ଛିଡ଼ା ହେଇଛି ରାସ୍ତା ପାଖରେ, ପବନ ଖାଉଛି। ଆଉ ତାଙ୍କ ଟଲିର କାଠ ଲୋଡ଼୍ କରୁଛନ୍ତି, ଆଉ ସେଇଥିପାଇଁ ଛିଡ଼ା ହେଇଛି। ସିଏ କଣ୍ଟାର କାଠ ଥିବ ନା, ସେ କାଟି ସାରିଲା ପରେ ମୁଁ ଯିବି ଲୋଡ଼୍ କରି ନେଇକି ଆସିବି। ଆଉ ସେଥିପାଇଁ ଛାଇ ଗଛ ଛାଇରେ ଛିଡ଼ା ହେଇଛି। ଆଉ ପାଖଟା ନଈଟା, ଏଇଟା ହେଲା ନଈଟା, ଦେଖିବ ତ, ଏଇଟା ନଈଟା। ସେ ଛିଡ଼ା ହେଇଛି, ଥଣ୍ଡା ଲାଗୁଛି ତ ଟିକେ। କାଠ ଲୋଡ଼୍ ସରିଲେ ମୁଁ ଯିବି ନେଇକି ଯିବି। ଆଉ ଦେଖୁଛି ରୁହନ୍ତୁ, କାଠଟା ଲୋଡ଼୍ ହେଉଛି ଏଠି। କାଠ ଗୋଲା ଏ କାଠ ଲୋଡ଼୍ ହେଉଛି ଟଲିରେ, ସରିଲା ପରେ ମୁଁ ଯିବି ଧରିକି ଆସିବି କାଠ। ଏଠି କାଠ ଚିରୁଛନ୍ତି ସବୁ। ରାସ୍ତା ପାଖରେ ଗୋଟେ ଛିଡ଼ା ହେଇଛି, ଆଉ ନଈଟା, ନଈ ପାଖରେ ଛିଡ଼ା ହେଇଛି, ଥଣ୍ଡା ପବନ ଟିକେ ଖାଉଛି। ଆଉ କାଠ ଫାଠ ଚିରା ଚିରି ହେଉଛି। ଆଉ ଯିବା, ଡୋନାର ଥୁଆ ହେଇଛି ଏଇଠି। କାଠର ଲୋଡ଼ ସରିଲା ବୋଧେ, କାହିଁ ଆଉ ଆଣୁନାହାନ୍ତି କାଠ ତ। ଯିବା ଆମେ ନେଇକି ଆସିବା କାଠ, ଛିଡ଼ା ହେବାନି। ବଡ଼ ବଡ଼ ଗାଡ଼ି ଗୁଡ଼ାକ ଆଉଛି, ଗାଡ଼ିଟା ଯାଇସାରୁ ଯିବା ସେପଟକୁ।
ହିଟାଚି ବାଇକ୍ ସବୁ ଟ୍ରଲର ନଦା ହେଇକି ଯାଉଛନ୍ତି ସବୁ। ପଡ଼ିଛି ଦେଖନ୍ତୁ, ମୁଁ କହୁଥିଲି ପଡ଼ିଛି। ଆଉ ଚାଲି ଚାଲି ଆଇଲି ସିନା ଏଠିକି, ଦେଖିଲା ବେଳକୁ ସରିନି କାଠ, ଆହୁରି ଓଜନ ହେଉଛି। ଓଜନ ସରୁ, ତାର ମୋର ପକେଇବି। ଆଉ କାଠ ଲୁନା ଆଣିକି ରଖିଦେଇଛି ଏବେ ରେଡ଼ି କରିକି, ଛିଡ଼ା ହେଇଛନ୍ତି ସେଇ ଗଛ ପାଖରେ। ପଳେଇ ଆଇଲି ସିନା ବ୍ୟସ୍ତ ହେଇକି, କିନ୍ତୁ ଇଏ ସରିନି ଆଙ୍କର। ହଉ ଆଚ୍ଛା, ସରୁ ତାର ଓଜନ ସରୁ, ତାର ମୋର ଓଜନ କରି ନେଇକି ଯିବି। ଆଉ କାଠ ଆଣି କମ୍ପାନୀରେ ପହଞ୍ଚିବନି। ଲୁନା ଲୋଡ଼ ହେଇଛି କାଠ, ଏବେ କାଠ ପକେଇବି ତଳେ। ତାପରେ ଏଠି ଆଗରୁ କାଠ ପଡ଼ିଥିଲା ଏତିକି, ଆଉ ହେଇଗଲା କାଠ କାଲି ପାଇଁ। ଏବେ କାଠ ପକେଇ ଦେଇକି ଲୁନା ବାହାରକୁ କାଟି ଦେଇକି ଯିବା ଉପରକୁ, ଯାଇକି ଦେଖି ଆସିବି ମାନେ ଆଉ କ'ଣ କରୁଛି ଉପରେ। କ'ଣ ଡରି ଯାଉଛି ଦିନରେ? ମୋ ଡରି, ମୁଁ ଆସି ପହଞ୍ଚିଲା ଆଉ ଡରି ଯାଉଛି, ଡର ଲାଗୁଛି।
ଆଉ ତମେ ପାଟି କରିବନି, ଚୁପଚାପ ଆସିକି। ଡାକ ଡାକି କିଛି ନାହିଁ, ଚୁପଚାପ ଡାକି ଦଉଛ, ମଣିଷ ଚମକି ଯିବନି ହଠାତ୍।
ଖାଲି ଚବିକି ହଉଛନ୍ତି। ଖାଇବାକୁ ଦବ, ଜବରଦସ୍ତି କରି ତ ଖାଉଛ ଆମକୁ।
ଖାଇବ ଖାଇବ।
ଖାଇବ ଦେହ, ମିଟିଂ ଅଛି, ମିଟିଂରେ ଯିବି।
ବଡ଼।
ଆସିକି ସ୍ତ୍ରୀ ଲୋକଟା କିଏ ଆଉ ଦୁଇଟା ବସିଛନ୍ତି, ଆସିକି ବସିଛନ୍ତି ତ ଲୋକ ତଳେ ଦୁଇ ତିନି ଜଣ ବସିଛନ୍ତି।
ଦେଖିକି।
ହଁ।
ଦେଖିକି କଣ କହୁଛ? ତମକୁ ଗୋଟେ ବଡ଼ ପୋଷ୍ଟଟେ ମିଳିବ।
ହଁ, ଗଞ୍ଜି ଗୋଟେ ମିଳିଛି। ଗଞ୍ଜିଟା କାଇଁ? ଏଇ ଏ ସେ କମ୍ପାନୀର ଗଞ୍ଜି ମିଳିଛି, ଏଇଟା ପିନ୍ଧିକି ମିଟିଂ, ଆରେ ମିଟିଂ କରିବାକୁ ଯିବି ମୁଁ।
ସେ ଗଞ୍ଜି ନେଇଯିବେନି ତ?
ନା, ଭଳିଆ କହୁଛି ଗଞ୍ଜିଟା ଦେଇଦେବୁ ମୋତେ। ହଁ, କହୁଛି ତୋର ତ ବଡ଼ ହେଉଛି, ତୁ ପିନ୍ଧିକି ଖାଲି ଫଟୋ ଉଠାଇ ଦେଇଦେବୁ ମୋତେ। ଆଜି ଦିନ ଖାଲି ମାଛ ଖିଆ ହେଉଛି, ମାଛ ଖାଇକି ମୁଁ ବିରକ୍ତ ହେଇଗଲିଣି। ସେ ଆମ୍ବ ଖସିଛି କଣ ଦେଖିକି ଆସିବ।
ଏ ସତ କଥା ତମେ କହୁଥିଲ ପାଚିଛି ତୁଳିଆ ବୋଲି।
ଦେଖି ଆସିଯିବା ଆସ। ସିଏ ନା, ତୁ ଗଞ୍ଜି ନେଇ କ'ଣ କରିବୁ? ନା ନା, ତୁ ତୋ ଗଞ୍ଜି ପିନ୍ଧିବୁ, ମୁଁ ଏ ବଡ଼ ଗଞ୍ଜି ପିନ୍ଧିବି।
ସେ କେତେବେଳୁ ଖାଲି ଲାଗିଛି, ଉଠିଲା ବେଳୁ ଲାଗିଛି ଗଞ୍ଜିଟା ପଛରେ, ମାନେ ଦେ ଦେ ବୋଲି।
ନା, ଅସନା ହେଇଯିବ। ମୁଁ ପିନ୍ଧିକି ଆସେ, ଫଟୋ ଉଠେଇକି ଆସିଲେ ତାପରେ ତୁ। ନା ନା, ମା ଭାତ ବାଢ଼ୁଛି। ଦେଖିବା ଆମ୍ବ ଆଜି ପାଇଲୁ ଆମ୍ବ ଦେଖିବା। ଆମ୍ବ ପାଚିଥିଲା, ଖସିଲାନି କ'ଣ ଦେଖିବା। ଖସିଥିଲା ମୁଁ ନେଇ ଆସିନି ତଳେ। ଆମ୍ବ ସିଜିନି, ଖାଲି ଆମ୍ବ ଖାଆଯିବ। ଆମ୍ବ ରଖିନି ଆଣିକି, ଖସିଥିଲା ସକାଳେ 500 କିଲେ ପାଖାପାଖି ଆମ୍ବ ହେବ। ଟିକେ ଘରଟା ଅଛି, ସେଥିପାଇଁ ଆମ୍ବ ଖସିଛି, ଦେଖାଯାଉନି କାହିଁ ତ। ଆମ୍ବ ଖସିଲେ ଝରକା ତଳେ ଦେଖାଯିବ, ପଡ଼ିଥିବ ଆମ୍ବ। ଦେଖୁନ, ଦୁଇଟା ଆମ୍ବ ଥିଲା, ଗୋଟେ ଖସି ପଡ଼ିଛି ଆମ୍ବ। ଏଇଠି ଗୋଟେ ପାଚିଛି, ଏଠି ଗୋଟେ ପାଚିଛି, ଦୁଇଟା ତିନିଟା ପାଚିଛି ଆମ୍ବ। ତଳକୁ ଗଲେ ଜଣା ପଡ଼ିବ। ଦେଖନ୍ତୁ ଆମ୍ବ ପାଚିଛି କେମିତି, ତୋଳି ଆଉ ଖସି ପଡ଼ିଛି, ପଡ଼ିଛି ପଡ଼ିଛି ଆମ୍ବ।
ତମକୁ କହିଲି 5 ଟଙ୍କିଆ।
5 ଟଙ୍କିଆ ନାଇଁ, 5 ଟଙ୍କିଆ ମିଠା କ'ଣ ଦୁନିଆରେ ଅଛି? ଆଁ, 5 ଟଙ୍କିଆ ମିଠା କହୁଛୁ?
ଦୁନିଆରେ ନାହିଁ?
ହଁ, ଦୁନିଆ ବଜାର ଯାଇ ଦେଖିବୁ 5 ଟଙ୍କିଆ ମିଠା।
ଆଣୁଛ କେମିତି?
ସେଟା 6 ଟଙ୍କା, 5 ଟଙ୍କା ନୁହେଁ।
6 ଟଙ୍କା।
ସେଟା ନାଇଁ ବା, ସରିଯାଇଛି ରସଗୋଲା ବା, ସେଇଟା ନାଇଁ, ସରିଯାଇଛି। ଆଉ 10 ଟଙ୍କିଆ ଏସବୁ ଅଛି। ଆଉ ବୁଝୁନୁ କ'ଣ ପାଇଁ? ଦେଖ କ'ଣ ଆଣିଛି, ଦେଖୁନୁ ଆଉ।
ଦେଖ ଆଣ।
ଖୋଲୁ ଖୋଲୁ।
70 ଟଙ୍କା ଧରିବ। ତମକୁ କହିଲି ଦି ଦିଟା 6 ଟଙ୍କା।
ଆଉ ତୁ ଖୋଲୁନୁ। ଦି ଦିଟା ଛଅଟା ସେ ଜିନିଷ, ଏଇ ମିଠା ଥିଲେ ସିନା ମୁଁ ଆଣିଥାନ୍ତି। ଦି ଦିଟା ଦି ଦିଟା, ଆଉ ସେଇ ଦି ଦିଟା ଦି ଦିଟା କହିବୁ ସେଇଆକୁ। ସେ ନାହିଁ କହୁଛି, ରସଗୋଲା କାଲାଜାମୁ କିଛି ନାହିଁ।
ଦୋକାନକୁ ପଶିବ।
ହାଇ ଫାଇ ନୁହଁ, ସେଇ ପାଖରୁ ହାଇ ଫାଇ। ହଁ, ଏମିତି ହାଇ ଫାଇ ଲୋକଟା ତ ମୁଁ ହାଇ ଫାଇ ଦୋକାନକୁ ବସିବି। ଯେଉଁଠି ଆଣେ ତାରି କତିରୁ ଆଣେ। ନାହିଁ, ଦୁଇଟା ଦୋକାନ ବୁଝିକି ଗଲି, କାହା ତ ନାହିଁ। ଯେଉଁଠି ଭଲ ମିଠା ଦୋକାନଟା ତା ପାଖରେ ବି ନାହିଁ। ସେଇଠୁ ପଳେଇ ଆଇନି ଲାଷ୍ଟ ଏଇଠୁ ବାଟରେ ଧରିକି ଆଣି, ଯେଉଁଠି ଆମେ ଖାଉଥିଲେ ବର୍ଷା ହେଉଥିଲା ଯେଉଁ, ସେଇ ସାଇଡ଼ୁ ଧରିକି ଆଇନି। ଖୋଲିଲୁନି, ଦେଖିବୁ। ଖାଇବା ତ ଆଇଲେ ତ ଖାଇବୁ ଆଉ, 70 ହଉ କି 100 ହଉ।
ତା ବୋଲି ଖାଇଦବ 100।
ହୁଁ, ଦିନ ତ ଖାଉଛ, ସବୁବେଳେ ଖାଉଛ। ଉଲ୍ଟା ଖୋଲିଲାନି ହେଇଛି, ସିଏ ତାକୁ ଗଡ଼େଇ ପକେଇଛି। ସେଇ ଲଡ଼ୁ ଗୁଡ଼ାକ 5 ଟଙ୍କା ଛୋଟ ବଡ଼। ଖାଉନୁ।
ଖା।
ଖାଉନୁ ସେଗୁଡ଼ାକ କହିଲୁ।
ଖାଉନ ତମେ।
ମୁଁ କ'ଣ ଖାଇବି? ମୁଁ ଏ ଲଡ଼ୁ ଖାଇବା ପାଇଁ ଆଣିଛି, ଛଅଟା ଆଣିଛି। ନେ ତୁ ଖା। ସେ ମିଠା ଏଇଟା ଖା, ଭଲ ଲାଗିବ। ଏଇଟା 10 ଟଙ୍କା ଲେଖେ, ସେଥିପାଇଁ ଆଣିଛି।
ଭାଙ୍ଗିଦବ। ସେ ମିଠା ଖାଉନି, ଦେଖିବୁ ଦିନ ଦେଖାଯାଉ, ସବୁବେଳେ ଖାଉଛୁ ନା ମିଠା? ହଁ। ହଁ, ମିଠା ସେଇଟା ଖାଉନି, ସେଇଟା ଭଲ ଗୁଡ଼ାକ, ବର୍ଫି ଗୁଡ଼ାକ। ରାଗ ସବୁ ଖାଇବି, ଭଲ ଲାଗୁନି ସେଗୁଡ଼ାକ। ଏଇଟା 5 ଟଙ୍କା ଲେଖା। ଲଡ଼ୁ, ଲଡ଼ୁ ଯେଉଁ ସେଇ ଲଡ଼ୁ ଇଏ ସେ ଘାଣ୍ଟିଲାନି ବେ ସବୁ। ନା, ମୁଁ ଖାଇବିନି, ତୁ ଖା। ଆଉ ଗୋଟେ ଲଡ଼ୁ ଖାଇଦେଉଛି, ଆଉ ଏଇଟା ତମେ ଖାଇ, ଏଇଟା ବର୍ଫି ଗୁଡ଼ା ଖାଇଦେ।
କାଇଁ, ତମେ ଖାଅ।
ବରି ମୁଁ ଖାଇବିନି, ମୁଁ ଲଡ଼ୁ ଖାଇବି।
ତୋର ଖାଇବୁନି କାଇଁ? ଗୋଟେ ଗୋଟେ ଧରିକି ଆଉଛୁ ଆଁ?
ସବୁ ଘାଣ୍ଟି ରଖିବ।
ଖାଇବାର ନା ନାହିଁ, ଖାଲି ଗୋଟେ ଗୋଟେ ଲଡୁ ଧରିକି ପଳେଇ ଆଉଛୁ। ନ ଖାଇବୁ ଏଥର ବାଡ଼େଇ ଦେବୁ।
ଏଇଟା ସୁଲୁପା ଉଡ଼ିବେ ବରି କହୁଛୁ।
ସୁନୁ ପାମ୍ପୁଡ଼ି ଗୁଡ଼ା କିଏ ନ ଖାଇବ? ସୁନୁ ପାମ୍ପୁଡ଼ି ଗୁଡ଼ା ଧରିକି ଆଇଲା।
ସିଏ ସୁଲପାଣି ଭଲ, ଏ ସୁଲପାଣି ମୁଁ ଦେଖ, ମୁଁ କହୁଛି ଏଇଟା ବରି, ଏଇଗୁଡ଼ା ପେଡ଼ା ଗୁଡ଼ାକ ଖାଇ ଦେଖୁନୁ। ହେଇଯାଏ 10 ଟଙ୍କା, ଖାଇଦେ ଦେଖୁ ଗୋଟେ। ମୁଁ ଶୁଖେଇକି ବସୁ କାହିଁକି? ଖାଉନୁ, ଦେଖିବୁ ସୁଲପାମ୍ପୁଡ଼ି ଗୁଡ଼ା।
ଖାଇବୁନି କାହିଁକି? ଖାଲି ଖଣ୍ଡିଆ କରୁଛୁ କାହିଁକି?
ଥାଉ, ଖାଇବୁନି ଏଇଟା ଖାଉନି, ଦେଖୁ ଏଇଟା ଭଲ ଲାଗୁଛି ବା ସୁଲପାମ୍ପୁଡ଼ି ଗୁଡ଼ାକ। ଖାଇଦେ ଗୋଟେ, ତା ମୋତେ କହିବୁ। ଯିଏ ବୁଲେଇ ତ ଜାଣେ, ସିଏ 5 ଟଙ୍କିଆ କଣ କି 10 ଟଙ୍କିଆ, ଦେଖେ କେମିତି ଲାଗୁଛି କହିବୁ। ୟା ଟେଷ୍ଟ ଦେଖୁଛୁ କେମିତି? ସେଗୁଡ଼ାକ ପେଡ଼ା ଗୁଡ଼ାକ। ସେଇଟା ଖାଉ, ସେ ପେଡ଼ାଟା ହେଲା ଖାଇଦେ। ଖାଇବୁ ତୁ ଆଉ ତୁ ଖାଉନୁ ମିଠା।
ନାଇଁ, ଖାନା।
ମୁଁ ଖାଇବି, ମୋ ଛୁଟିଆଟା ଦେ, ମୁଁ ପେଡ଼ା ଗୁଡ଼ା ଖାଇବିନି ମତେ। ନା, ମୁଁ ଖାଇବିନି, ଖା, ମାମାକୁ ଦେ, ମାମା ଖାଇବ।
ନା ନା, ତମେ ଖାଇଦିଅ ମିଠା, ମୁଁ ଖାଇବିନି ମିଠା ଗୁଡ଼ା।
ଏ ମିଠା ନୁହଁ ବେ। ଖାଇବା ପିଇବା ସଇଲା। 70 ଟଙ୍କା ନେଇଆଇଲି ବୋଲି ଆଉ ମୁଣ୍ଡ ଗରମ। ମିଠା ଗୁଡ଼ାକ 2 ଟଙ୍କା 3 ଟଙ୍କା ଦେଇଦେବେ।
ରସଗୋଲା ନ ଆଣି।
ରସଗୋଲା ନାହିଁ ବା, 2ଟା ଟଙ୍କା ପଚାରିନି ଆଉ ମୁଁ ଇଆଡ଼େ 70 ଟଙ୍କା ଦେଇକି ଆଣିଲି, ରସଗୋଲାଟା କ'ଣ ଆଣିପାରିଥାନ୍ତିନି? ଏଗୁଡ଼ାକ ନେଇକି ଆଇଲି, ନାହିଁ, ଏଗୁଡ଼ା ନେଇକି ଆଇଛି। ସେଥିପାଇଁ 2ଟା 3ଟା ଦୋକାନ ଦେଖିକି ଆଇଲି। କ'ଣ ପାଇଁ କେଜାଣି ଆଜି ରସଗୋଲା ନାହିଁ, କଟକ ସହର ରସଗୋଲା ନାହିଁ, କ'ଣ କରିବି? ଆଉ ଛେନା ନେଇ ଆସିଥାନ୍ତି 30 ଟଙ୍କା, ହବନି 30 ଟଙ୍କା ଛେନା।
ନିଅ, ଭଲ ଲାଗୁଛି ଏଇଟା, ନିଅ।
ହେସ୍, ମୁଁ ଖାଇବିନି ସେଗୁଡ଼ା।
ଭଲ ଲାଗୁଛି।
ମୋତେ ଲଡ଼ୁ ଅଛି ଦେ, ନ ନାହିଁ। ହେ। ଖାଇଦେ।